ମିଳିତ ଜାତିସଂଘ ସୁରକ୍ଷା ପରିଷଦରୁ ପାକିସ୍ତାନକୁ ବଡ଼ ଝଟକା। ୟୁଏନ୍ଏସ୍ସି କଳା ତାଲିକାରେ ପାକିସ୍ତାନର କୁଖ୍ୟାତ ଆତଙ୍କୀ ଅବଦୁଲ ରେହମାନ ଲଖଭି। ଲସ୍କର ମୁଖିଆ ହାଫିଜ ସୟଦର ଭିଣୋଇ ରେହମାନ। ପୂର୍ବରୁ ଜାତିସଂଘ ପ୍ରସ୍ତାବକୁ ଭିଟୋ କ୍ଷମତା ବ୍ୟବହାର କରି ରୋକ ଲଗାଇଥିଲା ଚୀନ। କଟକରେ ପୁଅକୁ ହତ୍ୟା ପରେ ସାବତ ମାର ଆତ୍ମହତ୍ୟା ଘଟଣା। ଅଭିଯୁକ୍ତ ସ୍ୱାମୀ ସନ୍ତୋଷ ଗିରଫ। ଶିଳ୍ପୀଙ୍କ ପରିବାର ଏତଲା ଆଧାରରେ ଗିରଫ। ଆଜି କୋର୍ଟ ଚାଲାଣ। ସେପଟେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ମୃତ୍ୟୁ ପୂର୍ବରୁ ପୁଅକୁ ଧରି ବାପ ଘରକୁ ଯାଇଥିଲେ ଶିଳ୍ପୀ। ରାତିରେ ଭଉଣୀକୁ ମେସେଜ କରିବା ପରେ କରିଥିଲେ ଆତ୍ମହତ୍ୟା। ଭିଜିଲାନ୍ସ ଜାଲରେ ଖରିଆର ବିଡିଓ ନାରାୟଣ ସାହୁ। ଘର, ଅଫିସ ସମେତ 6ଟି ସ୍ଥାନରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ରେଡ୍ରେ 3 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ। କରୋନା ମୃତ୍ୟୁକୁ ନେଇ ତଥ୍ୟ ଲୁଚାଉଛି ଚୀନ। ଜାନୁଆରୀ 12 ସୁଦ୍ଧା 60,000 ମୃତ୍ୟୁ। ତଥ୍ୟଠୁ ବହୁ କମ୍ ଦର୍ଶାଇଥିଲା ଡ୍ରାଗନ। ପେକିଂ ବିଶ୍ୱବିଦ୍ୟାଳୟ ନ୍ୟାସନାଲ ସ୍କୁଲ ଅଫ୍ ଡେଭଲପମେଣ୍ଟର ରିପୋର୍ଟ। ଜନସଂଖ୍ୟାର 64% ସଂକ୍ରମିତ। ଡବ୍ଲ୍ୟୁଏଚ୍ଓର ସମାଲୋଚନା। ନେପାଳ ବିମାନ ଦୁର୍ଘଟଣା ସହିତ ବିଜୟ ମାଲ୍ୟା ଲିଙ୍କ। କିଙ୍ଗଫିସର ଏୟାରଲାଇନ୍ସରେ ଚାଲୁଥିଲା ବିମାନ। ଦେବାଳିଆ ପରେ 2007ରେ ଅଣାଯାଇଥିଲା ଲିଜ୍ରେ। ଥାଇଲାଣ୍ଡର ନୋକ୍ ପରେ ଏୟାରଠୁ ଲିଜ୍ରେ ଆଣିଥିଲା ୟେତି ଏୟାରଲାଇନ୍ସ। କୁହୁଡ଼ି କରୁଛି କଲବଲ। ଗୁରୁଚାପ ବଳୟ ପ୍ରଭାବରେ ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମକୁ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ଆଜି ଉତ୍ତର ଓଡ଼ିଶାର 7 ଜିଲ୍ଲାରେ ହାଲୁକା ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଏବଂ ବିଶ୍ୱକପ୍ ହକି, ଅଷ୍ଟ୍ରେଲିଆ ଆର୍ଜେଣ୍ଟିନାର ମ୍ୟାଚ୍ 3-3ରେ ଡ୍ର। ତୃତୀୟ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ ହରାଇଲା ଫ୍ରାନ୍ସ। ରାଉରକେଲାରେ ଚିଲିକୁ 3-2 ଗୋଲରେ ପରାସ୍ତ କଲା ମାଲେସିଆ। ସେପଟେ ନେଦରଲ୍ୟାଣ୍ଡଠୁ 4-0ରେ ହାରିଲା ନ୍ୟୁଜିଲାଣ୍ଡ। ଆଜି ପୁଲ୍ ବିରେ କୋରିଆ, ଜାପାନ, ଜର୍ମାନୀ, ବେଲଜିୟମ ମୁକାବିଲା।